ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମାଜ ଟିଭି ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା। ରାୟଗଡ଼ା ଜିଲ୍ଲା ବିଷମକଟକର ସାମ୍ବାଦିକ ସଂଘ ପକ୍ଷରୁ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ବିଷମକଟକର ନେତା ସଂଘର ସଭାପତି ପୃଥ୍ୱୀରାଜ ସାହୁ, ସେକ୍ରେଟାରୀ ଦେବୀପ୍ରସାଦ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଷମକଟକରେ ଥିବା ସବ୍ ଡିଭିଜନ କାର୍ଯ୍ୟାଳୟ, ସମବାୟ ଲ୍ୟାମ୍ପମାନଙ୍କରେ ଶାନ୍ତି ଶୃଙ୍ଖଳା ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବହୁମୂଲ୍ୟ ତ୍ୟାଗ କରିଥିବା ମହାତ୍ମାମାନଙ୍କୁ ମନେ ପକାଇବା, ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବାରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବା, ଏହା ଥିଲା ଆଜି ଦିନର ମହତ୍ତ୍ୱ। ରାୟଗଡ଼ା ବିଷମକଟକରୁ ଦିଲ୍ଲୀପ କୁମାର ପଢ଼ିଆରଙ୍କ ରିପୋର୍ଟ, ସମାଜ ଟିଭି।